ମାନିନିଅ। ଆମର ଦାବି ଲେଭେଲ 9 ଗ୍ରେଡ ପେ ସରକାର ତୁମେ ମାନିନିଅ।
ଦ୍ୱିତୀୟ ଦିନରେ ପହଞ୍ଚିଲା ଅମଲା ସଂଘଙ୍କ ଆନ୍ଦୋଳନ। ଗ୍ରେଡ୍ ପେ 4200 ବୃଦ୍ଧି ଦାବିରେ ଅମଲା ସଂଘ ଲଗାତାର ଆନ୍ଦୋଳନରେ ବସୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବି ଧମକ ଦେଇଛନ୍ତି, ଯଦି ରାଜ୍ୟ ସରକାର ତାଙ୍କ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି ତାହେଲେ ଆନ୍ଦୋଳନକୁ ବ୍ୟାପକ ମାତ୍ରାରେ କରାଯିବ ବୋଲି ସଂଘର କାର୍ଯ୍ୟକର୍ତ୍ତାମାନେ ଧମକ ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଗୋଟିଏ ଦାବି ରହିଛି କେବଳ ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା, ଏହି ଦାବି ନେଇ ଆପଣ ଆନ୍ଦୋଳନ ରହିଛନ୍ତି। ଆଜି ହେଉଛି ଆନ୍ଦୋଳନର ଦ୍ୱିତୀୟ ଦିନ, କେମିତି କ'ଣ ଦାବି ରହିଛି ସରକାରଙ୍କ ପାଖରେ ଆପଣଙ୍କର?
ଦେଖନ୍ତୁ, ଗୋଟେ ବେଲଫେୟାର ଷ୍ଟେଟ୍ର ବେଲଫେୟାର ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଦୀର୍ଘ ଦିନର ଆମର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମ ପ୍ରତି କୌଣସି ସେମାନେ ଭ୍ରୂକ୍ଷେପ କଲେ ନାହିଁ। ଆମର ଦାବିକୁ ସବୁବେଳେ ନଜର ଅନ୍ଦାଜ କଲେ। ଆଉ ଧୀରେ ଧୀରେ ମନେ ହେଉଛି ଯେ ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରତି ସରକାରଙ୍କର ବହୁତ ବୈମାତୃକ ମନୋଭାବ ଅଛି। ସେଇଥିପାଇଁ ଯେଉଁଥିପାଇଁ ବର୍ତ୍ତମାନ ଆଜି ରାଜରାସ୍ତାରେ ଜିଲ୍ଲାସ୍ତରୀୟ ସମସ୍ତ ଅମଲା, ଜିଲ୍ଲାସ୍ତରୀୟ ଅମଲାମାନେ ସରକାରଙ୍କ ସମସ୍ତ କାର୍ଯ୍ୟର ସଫଳ ରୂପାୟନ କରନ୍ତି, କିନ୍ତୁ ସେମାନେ ଆଜି ଦାଣ୍ଡର ଭିକାରୀ ଭଳି ରାସ୍ତାରେ ବସିଛନ୍ତି। ସେଇଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ ବର୍ତ୍ତମାନର ଯେଉଁ ସବୁ କାର୍ଯ୍ୟ ବନ୍ଦ ଚାଲିଛି, ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ରହିଆସିଛି, ସେଇଥିପାଇଁ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଜନସାଧାରଣଙ୍କ ଆମ ପାଖରେ, ଆମେ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ତତ୍ସହିତ ଜନସାଧାରଣଙ୍କ ଆମ ପ୍ରତି ସମବେଦନା ରହୁ ଏବଂ ସରକାର ଦୟା କରିକି ଆମର ଯେଉଁ ନିସ୍ୱାର୍ଥପର କାର୍ଯ୍ୟ ପ୍ରତି ସେମାନେ ଦୃଷ୍ଟି ଦେଇ ଆମର ନ୍ୟାଯ୍ୟ ଦାବିକୁ ସେମାନେ ପୂରଣ କରନ୍ତୁ।
ସରକାର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆପଣଙ୍କର ଆନ୍ଦୋଳନକୁ ଆହୁରି ତୀବ୍ର କରିବା ବୋଲି ସଂଘ ତରଫରୁ ମଧ୍ୟ ଚେତାବନୀ ଦେଇଛନ୍ତି। କେମିତି ଆପଣ ଆକୁ ଦେଖୁଛନ୍ତି?
ହଁ, ଆମର ରାଜ୍ୟ ନିଷ୍ପତ୍ତି ଅନୁସାରେ ଯେଉଁ ପର୍ଯ୍ୟନ୍ତ ଆମର ଗୋଟିଏ ମାତ୍ର ଦାବି 4200 କନିଷ୍ଠ ଅମଲାର ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ସଂଘ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଏ ଆନ୍ଦୋଳନରୁ ସମୂହ ଛୁଟିରୁ ଓହରିବାର ପ୍ରଶ୍ନ ଉଠୁନି। ଏଥିରେ ଯାହା ଡିସଲୋକେସନ୍ ହେବ, ଜନସାଧାରଣଙ୍କର ଯାହା ବି ହଇରାଣ ହନ୍ତସନ୍ତ ହେବେ, ତା ପାଇଁ ଅମଲା ନୁହଁ, ସରକାର କେବଳ ଦାୟୀ ରହିବେ।
ସାଧାରଣ ଲୋକଙ୍କର ଅସୁବିଧା ପାଇଁ ସରକାର ହିଁ, ରାଜ୍ୟ ସରକାର ହିଁ ଦାୟୀ ରହିବେ, ଏହି ଚେତାବନୀ ମଧ୍ୟ ଦେଇଛନ୍ତି। ଯେତେ ଜଲ୍ଦି ପାରନ୍ତି ରାଜ୍ୟ ସରକାର ତାଙ୍କ ଦାବିକୁ ଗୁରୁତ୍ୱ ଦିଅନ୍ତୁ। କ'ଣ କହିବେ, ଯେହେତୁ ରାଜ୍ୟ ସରକାର ଆପଣଙ୍କ ଯେଉଁ ଦାବି ରହିଛି ସେ ଦାବିକୁ ଯଦି ଗୁରୁତ୍ୱ ନ ଦିଅନ୍ତି ଆନ୍ଦୋଳନକୁ ଆହୁରି ଜୋର କରିବେ ବୋଲି ଆପଣ ଚେତାବନୀ ଦେଇଛନ୍ତି?
ହଁ, ଆଜିର ତ ଯାହା ଡିସ୍କସନ୍ ହେଇଛି ଜିଲ୍ଲା ସ୍ତରରେ, ସରି ରାଜ୍ୟ ସ୍ତରରେ, ବର୍ତ୍ତମାନ ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁ ନାହିଁ। ଯେହେତୁ ଆମର ସ୍ନାତକ ଯୋଗ୍ୟତା 2017 ମସିହାରୁ ହୋଇଯାଇଛି, 6 ବର୍ଷ ଅତିକ୍ରମ କଲେ ସୁଦ୍ଧା ଆମେ କୌଣସି ଆର୍ଥିକ ଅଭିବୃଦ୍ଧି ଆମର କରାଯାଏ ନାହିଁ, ଆର୍ଥିକ ପ୍ରତି ଦୃଷ୍ଟି ଦିଆଯାଏ ନାହିଁ। ସେଥିପାଇଁ ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ ଏବଂ ଏହାକୁ ତୀବ୍ର ଭାବରେ ଆନ୍ଦୋଳନାତ୍ମକ କରିବୁ। ଦରକାର ପଡ଼ିଲେ ଆମେ ରାଜଧାନୀରେ ଏକତ୍ର ହୋଇ ଏହାର ପ୍ରତିବାଦ କରିବୁ।
ରାଜଧାନୀରେ ଏକତ୍ରିତ ହୋଇକି ମଧ୍ୟ ପ୍ରତିବାଦ କରିବାର ଯୋଜନା କରିଛନ୍ତି, କେମିତି ତାକୁ ଦେଖୁଛନ୍ତି ଆପଣ?
ଆମେ କହିବୁ ସମାନ କାମକୁ ସମାନ ଦରମା। ଆମେ 30 ବର୍ଷ ହେଲା ସରକାରଙ୍କ ଆଗରେ ଦାବି ରଖିଛୁ। 2017 ମସିହାରୁ ସରକାର ଆମର ସ୍ନାତକ କମ୍ପ୍ୟୁଟର ନଲେଜ ସହିତ କ୍ୱାଲିଫିକେସନ୍ ବଢ଼େଇ ଦେଲେ, ମାତ୍ର ଆମର ଏ ପର୍ଯ୍ୟନ୍ତ ଆମର ଦାବି ହାସଲ କରିପାରିଲୁ ନାହିଁ ଆମେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦୀର୍ଘ 6-7 ବର୍ଷ ହେଲା ସରକାରଙ୍କ ଆଗରେ ଆମେ ଦାବି ରଖି ଆସୁଛୁ। ଏ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣୁନାହାନ୍ତି, ଆମ ସାଙ୍ଗରେ ଖେଳୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ପୁରାପୁରି ରାଜ୍ୟ ସଂଗଠନଙ୍କ ରାଜ୍ୟ ଆସୋସିଏସନ୍ ତରଫରୁ ଡାକରା ଦେବା ସତ୍ତ୍ୱେ ଆମେ ସମସ୍ତେ ଆଜି ପ୍ରତ୍ୟେକ ଜିଲ୍ଲାରେ ସାମୂହିକ ଛୁଟି ହେଇକି ନେଇଛୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ବିନୀତ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ଆମକୁ 4200 ଗ୍ରେଡ ପେ ଦେଇ ଆମକୁ ଆମ ଚାକିରିରେ ଯୋଗଦାନ ଦେବା ପାଇଁ ହେଲେ ଆମକୁ ସାହାଯ୍ୟ କରନ୍ତୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରହିଥିଲା କେବଳ ଗ୍ରେଡ୍ ପେ 4200 ବୃଦ୍ଧି ଦାବିରେ ଏମାନେ ଆନ୍ଦୋଳନରେ ରହିଛନ୍ତି ଏବଂ ସରକାର ଯଦି ଏହି ତାଙ୍କର ଦାବିକୁ ଗୁରୁତ୍ୱ ସହିତ ବିଚାର ନ କରନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଭୟାବହ କରା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।